କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ବିବାହିତା ମହିଳାକୁ ଭଲ ପାଇ ବସିଛନ୍ତି? କ'ଣ ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି? ଆପଣ ତାଙ୍କୁ ଏହି ଶକ୍ତିଶାଳୀ ବଶୀକରଣ ଉପାୟ ଦ୍ୱାରା ନିଜର କରିପାରିବେ ଏବଂ ତାଙ୍କୁ ବଶୀଭୂତ କରି ସବୁ ଖୁସି ପାଇପାରିବେ। ଯଦି ଆପଣ ଭାବୁଛନ୍ତି ମହିଳାଙ୍କ ପରିବାର ପକ୍ଷରୁ କିଛି ଅସୁବିଧା ହେବ, ତେବେ କିଛି ଅସୁବିଧା ହେବ ନାହିଁ। ଏହି ଉପାୟ ଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ବଶରେ ହୋଇଯିବେ। ଏହି ଉପାୟଟି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି କଳା ରାଶି, କଣ୍ଟା, କାଗଜ, ମାର୍କର, ନାଲି ସିନ୍ଦୁର, କଉଡ଼ି ଏବଂ ନାଲି ସୂତା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କଳା ରାଶିରେ ଏହିପରି ବକ୍ସଟିଏ କରିବେ। ଏଇଠାରେ କଣ୍ଟାଟି ରଖିଦେବେ ମଝିରେ। ଫ୍ରେଣ୍ଡସ୍, କଉଡ଼ିକୁ ନେଇ କଣ୍ଟାର ମୁଣ୍ଡ ପାଖରେ ରଖିଦେବେ। ଏହାପରେ ଆପଣ ଏହି ମନ୍ତ୍ରଟିର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାୟ ବଶ୍ୟମ ଅଧୀନଂ ବସଂ ଆମୁକଂ ମମ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଥର ମାନେ 7 ଥର ଆପଣ ଜପି ସାରିଲେ 7 ଥର ଯାକ କଣ୍ଟାରେ ସିନ୍ଦୁର ପକାଉଥିବେ। ଥରେ ଜପିଲେ ସିନ୍ଦୁର ପକାଇଲେ, ଦ୍ୱିତୀୟ ଥର ଜପିଲେ ସିନ୍ଦୁର ପକାଇଲେ, ଏହିପରି 7 ଥର ଜପିବେ, 7 ଥର ସିନ୍ଦୁରକୁ ଆପଣ କଣ୍ଟା ଉପରେ ପକାଇଦେବେ। ଏହାପରେ ଆପଣ କାଗଜ ଉପରେ ଲେଖିବେ ସେ ମହିଳାର ପରିବାର ଲୋକଙ୍କ ନାମ କିମ୍ବା ସେହି ଲୋକମାନଙ୍କ ନାମ ଯାହାଠାରୁ ଆପଣ ଅନୁମାନ କରୁଛନ୍ତି ସେମାନେ ଅସୁବିଧା ସୃଷ୍ଟି କରିବେ ବୋଲି। ଯଦି ଆପଣଙ୍କୁ ଏହିପରି କେହି ପରିବାର ଲୋକ ବାଧା ବିଘ୍ନରେ ପକାଇ ପାରନ୍ତି ଆପଣଙ୍କୁ ଲାଗୁଛି, ସେଇମାନଙ୍କ ନାଁ ଆପଣ ଗୋଟେ କାଗଜରେ ଲେଖିଦେବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ସେହି କଣ୍ଟାଟିକୁ ନେବେ ଏବଂ ପ୍ରତ୍ୟେକ ନାମ ଉପରେ ସେ କଣ୍ଟାକୁ ଏହିପରି ଭାବରେ ଛୁଆଇଁ ଯିବେ। ଏହାପରେ ଆପଣ ଏହି କଣ୍ଟାକୁ ନେଇ କୌଣସି ନିମ୍ବ ଗଛରେ ବାନ୍ଧିଦେବେ। ତେବେ ଫ୍ରେଣ୍ଡସ୍, ନିମ୍ବ ଗଛରେ ବାନ୍ଧିବାକୁ ହେଲେ ଆପଣ ଏହାକୁ ନାଲି ସୂତାରେ ଏହିପରି ଭାବରେ ଗୁଡ଼ାଇ ଦେବେ ଏବଂ ଏହାପରେ ନେଇ ଆପଣ ଏହାକୁ ନିମ୍ବ ଗଛରେ ବାନ୍ଧିଦେବେ। ତେବେ ଫ୍ରେଣ୍ଡସ୍, 3 ଦିନ ମଧ୍ୟରେ ଆପଣ ନିହାତି ଭାବରେ ରେଜଲ୍ଟ ପାଇବେ। ସେହି ମୁହୂର୍ତ୍ତଠାରୁ ସେ ପରିବାର ଲୋକ ଏବଂ ସେ ନାରୀ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ଭାବରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଶୁକ୍ରବାର ଭୋର 4ଟାରୁ ସକାଳ 6ଟା ମଧ୍ୟରେ କରିବେ। ଧନ୍ୟବାଦ।